ଭାଇ, ଏସବୁ କ'ଣ ହେଉଛି? କ'ଣ ଦେଖିବାକୁ ମିଳୁଛି? ପୁଣି ଘୁଞ୍ଚେଇ ଦେଲେ ଫିଲ୍ମ ରିଲିଜ୍ ପୂର୍ବରୁ। ଅଫିସିଆଲି କହିଛନ୍ତି ଏ ଫିଲ୍ମ ରିଲିଜ୍ ହେବନି 30 ସେପ୍ଟେମ୍ବରରେ। ଏ ଫିଲ୍ମକୁ ଘୁଞ୍ଚା ଯାଇଛି। ଜେପି ମୋସନ୍ ପିକ୍ଚର ପୁରାପୁରି କନଫର୍ମ କରିଛି, ଏ ଫିଲ୍ମ ରିଲିଜ୍ ହେବନି ଦଶହରାରେ। ଏ ଫିଲ୍ମ ନ ରିଲିଜ୍ ହେବାର କାରଣ ହେଉଛି, ଏ ଫିଲ୍ମକୁ ଅଧିକ ସଂଖ୍ୟାରେ ହଲ୍ ମିଳୁନାହିଁ। କାହିଁକିନା ସେଇ ଟାଇମ୍ରେ ଦୁଇଟା ବଡ଼ ବଡ଼ ଫିଲ୍ମ ରିଲିଜ୍ ହେଉଛି, ଗୋଟେ ବଲିଉଡ଼ର ବିକ୍ରମ ବେଦ ଆଉ ଗୋଟେ ସାଉଥ୍ ଇଣ୍ଡିଆନର PC1। ଏ ଦୁଇଟା ବଡ଼ ବଡ଼ ଫିଲ୍ମ ସେଇ ଟାଇମ୍ରେ ରିଲିଜ୍ ହେଉଛି। ଫିଲ୍ମ ହଲ୍ର ମାଲିକଙ୍କ କହିବା କଥା, ଓଡ଼ିଆ ଫିଲ୍ମ ଏବେ ଆଉ କେହି ଦେଖୁନାହାନ୍ତି। ସାଉଥ୍ ଇଣ୍ଡିଆନ୍ ଫିଲ୍ମ ଆଉ ବଲିଉଡ଼ ଫିଲ୍ମ ସମସ୍ତେ ଦେଖୁଛନ୍ତି। ଆଉ ସେଇ ଟାଇମ୍ରେ ବଡ଼ ବଡ଼ ଫିଲ୍ମ ଦୁଇଟା ବି ରିଲିଜ୍ ହେଉଛି ଆଉ ସେ ଫିଲ୍ମକୁ ଆମେ ଆମ ହଲ୍ରେ ରିଲିଜ୍ କରୁଛୁ। ଦେଖିବାକୁ ଗଲେ ଓଡ଼ିଶାରେ ହଲ୍ ସଂଖ୍ୟା କମ୍। ଆଉ ହଲ୍ ମାଲିକଙ୍କ କଥା କହିବାକୁ ହେଉଛି, ସେ ସାଉଥ୍ ଇଣ୍ଡିଆନ୍ ଫିଲ୍ମ ଆଉ ବଲିଉଡ଼ ଫିଲ୍ମରୁ ଭଲ କଲେକ୍ସନ୍ କରୁଛନ୍ତି। ଆଉ ଓଡ଼ିଆ ଫିଲ୍ମ ବି ସେଭଳି ଓଡ଼ିଆ ଦର୍ଶକ ଆଉ ଦେଖିବାକୁ ଆସୁନାହାନ୍ତି କି ଭଲ କଲେକ୍ସନ୍ ବି ହେଉନି। ଗୋଟେ 3 ଦିନ 5 ଦିନ ଆଉ ଫିଲ୍ମ ପଳାଉଛି। ତାଙ୍କ କହିବା କଥା, ଆମେ ସେ ବଡ଼ ବଡ଼ ଫିଲ୍ମ ଯେଉଁଟା କଲେକ୍ସନ୍ ଅଧିକା କରେ, ସେଇଟା ଆମେ ରିଲିଜ୍ ନ କରି ଆମେ ଯଦି ଓଡ଼ିଆ ଫିଲ୍ମ ରିଲିଜ୍ କରୁ, ତାହେଲେ ଆମର କିଛି ବି କ୍ଷତି ହେଇପାରେ। ସେଥିପାଇଁ ସେମାନେ ରିଲିଜ୍ କରୁନାହାନ୍ତି। ଯେତିକି ବି ଓଡ଼ିଆ ଫିଲ୍ମକୁ ହଲ୍ ମିଳୁଛି, ସେଇ ହଲ୍ରେ ରିଲିଜ୍ କରିଦେବା କଥା। କାହିଁକିନା ଏମିତି ଘୁଞ୍ଚେଇ ଚାଲିଥିଲେ ସେମିତି ଆଗକୁ ଆହୁରି ବଡ଼ ବଡ଼ ଫିଲ୍ମ ରିଲିଜ୍ ହେବ, ସେମିତି ଆପଣଙ୍କୁ ବି ହଲ୍ ମିଳିବ ନାହିଁ। ଯେତିକି ବି ହଲ୍ ମିଳୁଛି, ଆପଣ ରିଲିଜ୍ କରିଦେବା କଥା। କାହିଁକିନା ଯଦି ଫିଲ୍ମ ଭଲ ଚାଲିଲା, ତାହେଲେ ଆଗକୁ ଆହୁରି ହଲ୍ ମିଳିବ। ଯଦି ଆପଣମାନେ ଏମିତି ରିଲିଜ୍ ନ କରି ଆଗକୁ ଆଗକୁ ଘୁଞ୍ଚି ଚାଲିବେ, ତାହେଲେ ଇଣ୍ଟରେଷ୍ଟ ଧୀରେ ଧୀରେ ଲୋକଙ୍କର ବି କମି ଚାଲିବ।